ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆ ଇକୋନୋମି ପଢ଼ୁଥିଲେ, ଇକୋନୋମିକ୍ ଡେଭଲପମେଣ୍ଟ ପଢ଼ୁଥିଲେ। ତା ଭିତରେ ନ୍ୟାସନାଲ୍ ଇନକମ୍ କମ୍ପ୍ଲିଟ୍ କରିଛେ, PQLI କରିଛେ। ଆଜି HDI କରିବା କଥା, କିନ୍ତୁ ମୁଁ ପ୍ରଥମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପଢ଼େଇ ଦେଉଛି। ନେକ୍ସଟ କ୍ଲାସ୍ରେ ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପଢ଼ିବା। ତ ଆଜିର ଟପିକ୍ ଆମର ହେଲା sustainable development. Okay, sustainable development ଜାଣିବା, ତା ପୂର୍ବରୁ ଜାଣିବା ସେ କନସେପ୍ଟ ଆସିଲା କେଉଁଠୁ। ଓକେ, କନସେପ୍ଟ ପ୍ରଥମେ ଜାଣିବା ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ୱାର୍ଡ଼ର ମିନିଂ କ'ଣ। ତା ପୂର୍ବରୁ ଜାଣିବା ସେ ୱାର୍ଡ଼ଟି କେଉଁଠୁ ଆସିଲା। ତାହେଲେ the opinion of world community on the environmental issue. Actually ଆମେ ଯଦି ଦେଖିବା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପ୍ଲାନ୍ଟା କ'ଣ ପାଇଁ କରାଯାଇଛି ନା ଆମର ଏନଭାରମେଣ୍ଟର ପ୍ରୋଟେକ୍ସନ୍ କରିବା ପାଇଁ। ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ କହିବା ଯେ ଆମେ ଆଜି ଯାହା ଉପଭୋଗ କରୁଛେ, ଆମ ଏନଭାରମେଣ୍ଟ ଆମକୁ ଯାହା ସବୁ ଦେଇଛି, ଆମେ ତା ପାଖରୁ କ'ଣ ୱାଟର ପାଉଛେ, ଏୟାର ପାଉଛେ, ଫରେଷ୍ଟ ପାଉଛେ, ସବୁ କିଛି ଆମେ ତା ଉପରେ ଡିପେଣ୍ଡ କରୁଛେ। ତ କହିବା କଥା ହେଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଯେଉଁ ସବୁ ଆମେ ଉପଭୋଗ କରୁଛେ, ଆମର କର୍ତ୍ତବ୍ୟ ହେଲା ଆମେ ଆମର ଭବିଷ୍ୟତ ବା ଆମ ପର ପିଢ଼ିଙ୍କ ପାଇଁ ତାଙ୍କୁ ସଞ୍ଚିକି ରଖିବା। ଆପଣ ଏବେ କହିବେ, ତାକୁ ଆମେ କେମିତି ସଞ୍ଚୟ କରିବା? ଏୟାର ତ ଏୟାର ଅଟୋମେଟିକ୍ ଅଛି, ଆଉ ସନଲାଇଟ୍ ତ ଅଛି, ଆମେ ତାକୁ କେମିତି ସେଭ୍ କରିପାରିବା? ତାକୁ ସେଭ୍ କରିବାର ଅର୍ଥ ହେଲା, ଯଦି ଆମେ ତାକୁ କିଛି ଇମ୍ପ୍ରୁଭ୍ କରିପାରୁନେ, ତାକୁ ନଷ୍ଟ ମଧ୍ୟ କରିବାନି। ଯେମିତିକି ଆମେ ୱାଟର ପଲ୍ୟୁସନ୍ କରିବାନି, ଏୟାର ପଲ୍ୟୁସନ୍ କରିବାନି। ଓକେ, ଯେଉଁ ସନଲାଇଟ୍ ଆମେ ଅଧିକ ମାତ୍ରାରେ ତାକୁ କ'ଣ ସୋଲାରରେ ଆମେ ୟୁଜ୍ କରିପାରିବା। ତ ଏମିତି ଯାହା ବି ଆମେ ଡେଭଲପମେଣ୍ଟାଲ ୱାର୍କ କରିବା, ଆମେ ନିଜ ପାଇଁ ତ କରିବା ଠିକ୍ ଅଛି, କିନ୍ତୁ ଆମର ପର ଜେନେରେସନ୍ ଯେମିତି କ୍ଷତିରେ ନ ପଡ଼ନ୍ତୁ। ଆକ୍ଚୁଆଲି 1960 ପରେ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ର ବହୁତ ମାନେ ସାର୍ପଲି ଡେଭଲପମେଣ୍ଟ ହେଇଥିଲା, ତୀବ୍ର ଭାବରେ ବିକାଶ ହେଇଥିଲା ଏଇ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ। ତାହେଲେ ଆମେ ଇଣ୍ଡଷ୍ଟ୍ରି କରିବା ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, କେତେ ସବୁ ମାନେ ଅସୁବିଧାର ସମ୍ମୁଖୀନ ହେଉଛେ। ତ ସେଇଟା କୁହାହେଉଛି, ଆମେ ଇକୋନୋମିକାଲ ଗ୍ରୋଥ୍ କରିବା ଭଲ ଜିନିଷ, କିନ୍ତୁ ତାର ଅର୍ଥ ନୁହେଁ ଆମେ ଆମର ପରିବେଶକୁ କ୍ଷତି ପହଞ୍ଚାଇବା, ଯାହାଦ୍ୱାରା ଆମର ପର ଜେନେରେସନ୍ ମଧ୍ୟ କ'ଣ କରିବେ ନା ଅସୁବିଧାର ସମ୍ମୁଖୀନ ହେବେ। ଆଚ୍ଛା, ମୁଁ ତ ବହୁତ ତା ବାହାରକୁ ପଳେଇ ଗଲେଣି, ତାର ଡେଫିନେସନ୍ ଆମେ ଏପର୍ଯ୍ୟନ୍ତ ଆସିନେ। ଓକେ, ତାହେଲେ ଏଇ ଯେଉଁ ଏନଭାରମେଣ୍ଟାଲ ଇସ୍ୟୁ ଦେଖା ଦେଉଛି, ଯେଉଁ ଏନଭାରମେଣ୍ଟରେ ଏତେ ସବୁ ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ଓଭରକମ୍ କରିବା? ତା ପାଇଁ ୟୁନାଇଟେଡ୍ ନେସନ୍ରେ ଗୋଟିଏ କମିଶନ ଏଷ୍ଟାବ୍ଲିଶ କରାଗଲା। ୟୁନାଇଟେଡ୍ ନେସନ୍ ଆମେ ଅଲରେଡ଼ି ପଢ଼ି ସାରିଛେ ପଲିଟିକାଲ ସାଇନ୍ସରେ, ତାର କେତେଟା ଅର୍ଗାନ୍ସ ଅଛି, ତାଙ୍କର କାମ କ'ଣ, ଡିଫରେଣ୍ଟ ଅର୍ଗାନ୍ସର ତାଙ୍କର ମୁଖ୍ୟ କ'ଣ, କେତେ ବର୍ଷ ପାଇଁ ସେମାନେ ନିଯୁକ୍ତି ହୁଅନ୍ତି, ଏଇସବୁ ଆମେ ପଢ଼ିଛେ। ଆପଣ ଯଦି ଚାହିଁବେ, ପଲିଟିକାଲ ସାଇନ୍ସରେ ୟୁନାଇଟେଡ୍ ନେସନ୍ସକୁ ଆପଣ ଦେଖିପାରିବେ। ଓକେ, ଇଏ ହେଉଛି କ'ଣ ଆମର ଯେତେବେଳକୁ ସେକେଣ୍ଡ ୱାର୍ଲଡ ୱାର୍ ପରେ ଡେଭଲପମେଣ୍ଟ ହେଇଥିଲା, ୟୁନାଇଟେଡ୍ ନେସନ୍କୁ ବନାଯାଇଥିଲା। ଓକେ, ତାପରେ ଯଦି ଦେଖିବା, ଇଏ କ'ଣ ଏଷ୍ଟାବ୍ଲିଶ କଲା ନା World Commission on Environment and Development, ଯାହାକୁ କି WCED ବୋଲି କୁହାଯାଉଛି, ହେଡ଼େଡ଼ ବାଇ ନରୱେର ପ୍ରାଇମ୍ ମିନିଷ୍ଟର, ଯାହାଙ୍କ ନାଁ ହେଉଛି ଗ୍ରୋ ହର୍ଲେମ୍ ବ୍ରୁଟଲ୍ୟାଣ୍ଡ। ଓକେ, ତ ସେଇ ତାଙ୍କ ନାଁ ଅନୁସାରେ ୟାକୁ ବ୍ରୁଟଲ୍ୟାଣ୍ଡ ରିପୋର୍ଟ ମଧ୍ୟ କୁହାଯାଏ। କେଉଁ ରିପୋର୍ଟକୁ? ଏଇ WCED, ଏତେ ବଡ଼ ନାଁଟା, World Commission on Environment and Development, ତାକୁ କହିବା ଅପେକ୍ଷା ଆମେ ସର୍ଟରେ ତାକୁ ବ୍ରୁଟଲ୍ୟାଣ୍ଡ, ତାଙ୍କ ନାଁ ହିସାବରେ ତାକୁ ବ୍ରୁଟଲ୍ୟାଣ୍ଡ ରିପୋର୍ଟ ମଧ୍ୟ କୁହାଯାଏ। ସେଥିରେ କ'ଣ, କାହିଁକି ନା ତାର ହେଡ଼୍ ସିଏ ଥିଲେ, ସେଇଥିପାଇଁ ତାଙ୍କ ନାଁ ହିସାବରେ ସେଇ ରିପୋର୍ଟକୁ ଆମେ ବ୍ରୁଟଲ୍ୟାଣ୍ଡ ରିପୋର୍ଟ କହୁଛେ। ଓକେ, ତାହେଲେ ଏଇ ଯେଉଁ କମିଶନ ଗଠନ କରାଗଲା, ଇଏ ଯେଉଁ ରିପୋର୍ଟ ଦେଲା, ତାର ଟାଇଟେଲ୍ କ'ଣ ଥିଲା? ରିପୋର୍ଟର ନାଁଟା ଆମେ ତ କହୁଛେ ବ୍ରୁଟଲ୍ୟାଣ୍ଡ ରିପୋର୍ଟ, କିନ୍ତୁ ତାର ହେଡ଼ିଂ ଥିଲା ଆୱାର କମନ୍ ଫ୍ୟୁଚର, ଆମ ସମସ୍ତଙ୍କର ଗୋଟିଏ ସାଧାରଣ ଭବିଷ୍ୟତ। କମନ୍ ଫ୍ୟୁଚର, ସମସ୍ତଙ୍କର ଗୋଟିଏ ହିଁ ଭବିଷ୍ୟତ। ଓକେ, ଇନ୍ 1987ରେ ଏଇଟା ହେଇଥିଲା। ମନେ ରଖିବେ, ପ୍ରଥମ ଜିନିଷ ହେଲା କ'ଣ ନା ପ୍ରଥମେ ଏନଭାରମେଣ୍ଟର ପ୍ରୋଟେକ୍ସନ୍ ପାଇଁ, ଏନଭାରମେଣ୍ଟରେ ଯେତେ ଇସ୍ୟୁ ଦେଖାଯାଉଛି ତାକୁ ଦୂର କରିବା ପାଇଁ ୟୁନାଇଟେଡ୍ ନେସନ୍ ଗୋଟିଏ କ'ଣ ମିଟିଂ ବସିକି ସେମାନେ ଗୋଟିଏ ଡିସାଇଡ଼୍ କଲେ ଏବଂ ଗୋଟିଏ କମିଟି ଗଠନ କଲେ, ଯାହାର ନାଁ ହେଉଛି World Commission on Environment and Development, WCED, ଯାହାର ହେଡ଼୍ ହେଉଛନ୍ତି ହର୍ଲେମ୍ ବ୍ରୁଟଲ୍ୟାଣ୍ଡ ଏବଂ ତାଙ୍କ ନାଁ ହିସାବରେ ସେଇ ରିପୋର୍ଟକୁ ବ୍ରୁଟଲ୍ୟାଣ୍ଡ ରିପୋର୍ଟ ମଧ୍ୟ କୁହାଯାଏ। ତାର ଟାଇଟେଲ୍ ଥିଲା ଆୱାର କମନ୍ ଫ୍ୟୁଚର, ଯେଉଁଟାକି 1987ରେ ହେଇଥିଲା। ଓକେ, ଏବେ ଆମେ ତାର ଡେଫିନେସନ୍ ଆଡ଼କୁ ଯିବା। ଏଇ ରିପୋର୍ଟରେ କ'ଣ ପ୍ରୋଭାଇଡ଼ କରାଗଲା?
କ'ଣ ଲେଖିଲେ? ଆମେ କାହିଁକି ଏଇ ରିପୋର୍ଟ କରୁଛେ? ତାର ଅର୍ଥ ହେଉଛି ଯେ ଡିଫାଇନ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଏଇ ଜାଗାରେ ପ୍ରଥମ ଥର ପାଇଁ ସେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବିଷୟରେ କହିଥିଲେ, ତାକୁ ଡିଫାଇନ୍ କରିଥିଲେ। ତାହେଲେ ସେ ସଷ୍ଟେନେବୁଲ୍ ଡେଭଲପମେଣ୍ଟଟା କ'ଣ ନା development that meets the needs of the present। ଯେଉଁଟାକି ଆମେ ଡେଭଲପମେଣ୍ଟ କରିବା, ଆମେ ଇମ୍ପ୍ରୁଭମେଣ୍ଟ କରିବା, ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ କରିବା, ଯାହା ବି କରିପାରିବା ଆମେ ଚାହିଁଲେ କରିବା, ଆମର ବିକାଶ ପାଇଁ ଆମେ ସବୁକିଛି କରିବା, ଯେଉଁଟାକି ନିଡ଼୍ସ ଅଫ୍ the present. ଆମେ ଆମର ବର୍ତ୍ତମାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଡେଭଲପମେଣ୍ଟ କରୁଛେ, କିନ୍ତୁ without compromising the ability of future generation to meet their own needs। କିନ୍ତୁ ତାର ଅର୍ଥ ନୁହେଁ ଯେ ଭବିଷ୍ୟତରେ ଆମର ଯେଉଁ ପର ପିଢ଼ି ଆସିବେ, ପର ଜେନେରେସନ୍ ଆସିବେ, ତାଙ୍କ ପାଇଁ ଆମେ କିଛି ଛାଡ଼ିକି ଯିବା ନାହିଁ ବା ତାଙ୍କର ଯେତିକି ନିଜର ନିଡ଼୍ସ ଅଛି ସେମାନେ ଯେମିତି ଫୁଲଫିଲ୍ କରିପାରିବେ, ସେ ପ୍ରତି ମଧ୍ୟ ସଚେତନ ରହିବା ଆବଶ୍ୟକ। ଓକେ, ଇଏ ଦେଖନ୍ତୁ, ବହୁତ ବଢ଼ିଆ କନସେପ୍ଟଟା କାହାର ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟର। ଆଗକୁ ଯିବା। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବିଷୟରେ ଆଉ କିଛି। ତାର ଅର୍ଥ କ'ଣ ନା ଟେକ୍ କେୟାର ଅଫ୍ ଇକୋଲୋଜିକାଲ। ସେ ଡେଭଲପମେଣ୍ଟଟା କେମିତି, ଆମେ କାହାର ପ୍ରତି ଯତ୍ନଶୀଳ ହେବା, କାହାକୁ ସୁରକ୍ଷା ଦେବା? Social life, economical aspect, ecological ଏବଂ କ'ଣ ଯେତିକି ସବୁ ଆମେ ସମାଜରେ ଆମେ କାମ କରୁଛେ, ଯାହାକୁ ଆବଶ୍ୟକ କରୁଛେ, ସେ ସବୁକୁ ସୁରକ୍ଷା ପ୍ରଦାନ କରିବା, ସବୁର ଡେଭଲପମେଣ୍ଟ କରିବା during present time and plead for conservation। ଏବେ ତା ଏବଂ ତାକୁ କନଜର୍ଭ କରିକି ରଖିବା, ସଞ୍ଚୟ କରିକି ରଖିବା। କାହାକୁ? ଆମର ଯେତିକି ରିସୋର୍ସେସ୍ ଅଛି, ଆମେ କ'ଣ କୋଇଲା ୟୁଜ୍ କରୁଛେ, ଆଇରନ୍, ଯାହା ବି ସବୁ ଆମକୁ ଖଣିଜ ପଦାର୍ଥ ମଧ୍ୟ ମିଳୁଛି, ତା ଛଡ଼ା ଯେଉଁ ସବୁ ନ୍ୟାଚୁରାଲ୍ ରିସୋର୍ସେସ୍ କହିଲେ ୱାଟର, ଏୟାର, ସେ ସବୁକୁ ଆମେ କନଜର୍ଭ କରିକି ରଖିବା ଆମର ଫ୍ୟୁଚର ଜେନେରେସନ୍ ପାଇଁ, ଯାହାଦ୍ୱାରା ସେମାନେ ମଧ୍ୟ ସେଫଲି ତାକୁ ୟୁଜ୍ କରିପାରିବେ। Okay, it takes into account the development of whole humankind which have common future। ଏଇଟା ତ ଆମେ କହିଲେ, କାହିଁକି ନା ଆମ ସମସ୍ତ ଆମେ ନିଜର ଗୋଟିଏ ଗୋଟିଏ ଭବିଷ୍ୟତ ଅଛି। ଆମେ କ'ଣ ପଢ଼ିବା, କ'ଣ ଜବ୍ କରିବା, ମାନେ ଆମର କ'ଣ ସବୁ ଫ୍ୟାମିଲିର ଗୋଟିଏ ଗୋଟିଏ ଲାଇଫ୍ ଅଛି, ସମସ୍ତଙ୍କର ଫ୍ୟୁଚର୍ ଅଛି। କିନ୍ତୁ ପୁରା ୱାର୍ଲଡ଼ର ସବୁ ଲୋକଙ୍କର ଗୋଟିଏ କମନ୍ ଫ୍ୟୁଚର୍ ହେଲା ଯେ ଆମେ ସବୁ ରିସୋର୍ସେସ୍ ମାନଙ୍କୁ ଯେତିକି ଆବଶ୍ୟକ ସେଇ ହିସାବରେ ୟୁଜ୍ କରିବା ଏବଂ ଆମେ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିବା ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ତାକୁ ସେଭିଙ୍ଗସ୍ କରିବାକୁ। ନେକ୍ସଟ, ତାର ଇଣ୍ଟ୍ରୋଡକ୍ସନରେ ଗୋଟିଏ ବେଷ୍ଟ ଜିନିଷ ଯେ ୟୁନାଇଟେଡ୍ ନେସନ୍ କନଫରେନ୍ସ ଆମେ ଯେଉଁ ଦେଖିଲେ, କେବେ ହେଲା ନା 1987ରେ। ୟା ବିଷୟରେ କ'ଣ ନା ଡିସାଇଡ଼୍ କଲେ ଯେ ଏମିତି ଗୋଟିଏ ଆମେ କରିବା ଯାହାଦ୍ୱାରା ଲୋକମାନେ ସଚେତନ ହେବେ, ଏ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପ୍ରତି ଆଗ୍ରହ ପ୍ରକାଶ କରିବେ। କିନ୍ତୁ କୌଣସି ଡିସିସନ୍ ନେଲେ ସେ ତ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ହୁଏ ନାହିଁ। ପୁଣି କ'ଣ ହେଲା? ସେତେବେଳେ କେବଳ କଥା ହେଇଥିଲେ, ସେତେବେଳେ କେବଳ ଡିସିସନ୍ ନିଆଗଲା। କିନ୍ତୁ ପୁଣି 2012ରେ କ'ଣ ହେଲା ନା ୟୁନାଇଟେଡ୍ ନେସନ୍ର ଗୋଟେ କନଫରେନ୍ସ, ଗୋଟିଏ ମିଟିଂ ବସିଲା ରିଓ ଡି ଜାନେରିଓ, ବ୍ରାଜିଲରେ। ଓକେ, ସେଥିରେ ସବୁ ମେମ୍ବର ଷ୍ଟେଟ୍ ମାନେ ମିଟିଂରେ ଯୋଗ ଦେଇଥିଲେ। କେଉଁ ମେମ୍ବର ମାନେ ନା ୟୁନାଇଟେଡ୍ ନେସନ୍ର ଯେତିକି ମେମ୍ବର। ଆମେ ପଢ଼ିଛେ ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲିରେ କେତେ ମେମ୍ବର ହୁଅନ୍ତି? 193 କଣ୍ଟ୍ରି ମେମ୍ବର ଅଛନ୍ତି ଏବେ। ତାହେଲେ ଏଇ ମେମ୍ବର କଣ୍ଟ୍ରି ମାନେ ମିଶିକି ସେଥିରେ ଡିସାଇଡ଼୍ କଲେ ଯେ develop a set of sustainable development goals। ଆମର ଗୋଟିଏ ସମସ୍ତଙ୍କର ଗୋଟିଏ, ଆମର ଯେହେତୁ କମନ୍ ଫ୍ୟୁଚର୍ ଅଛି, ଆମ ସମସ୍ତଙ୍କର ଗୋଟିଏ କମନ୍ ଗୋଲ୍ ମଧ୍ୟ ରହିବା ଆବଶ୍ୟକ ଯେ ଆମେ ଆମର ସେ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ କେମିତି ଫୁଲଫିଲ୍ କରିବା। ଯେକୌଣସି ଜିନିଷ ଆମେ ଆକ୍ୱାର କରିବା ପାଇଁ ଗୋଟେ ପ୍ଲାନିଂ କରୁଛେ, ପ୍ରୋଗ୍ରାମ କରୁଛେ ଏବଂ ସେଇ ଗୋଲ୍ ଅଭିମୁଖେ ତାପରେ ଆମେ ଯାଉଛେ। ଓକେ, ତ ସେଇଭଳି ଆମେ ଯଦି ସଷ୍ଟେନେବୁଲ୍ ହେବାକୁ ଚାହିଁବା, ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଆଚିଭ୍ କରିବା, ତ ଆମ ସମସ୍ତଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଗୋଲ୍ ରହିବା ଉଚିତ। ତ ସେଇ ଗୋଲ୍ସ ବିଷୟରେ ସେତେବେଳେ ଡିସାଇଡ଼୍ କରାଗଲା। ତାପରେ 25th September 2015ରେ କ'ଣ ହେଲା? ସେଇ 193 member nation general United ନେସନ୍ର ଜେନେରାଲ ଆସେମ୍ବଲିରେ କ'ଣ କଲେ ନା ସେ ଗୋଲ୍, ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଗୋଲ୍ସ ବିଷୟରେ ଡିସ୍କସନ୍ କଲେ। These came to effect। ତାପରେ କ'ଣ ହେଲା ନା ଏଇ 17ଟା ପଏଣ୍ଟ ତାପରେ ସିଏ ଦେଲେ, ଆମର 17ଟା ଗୋଲ୍ ବିଷୟରେ ସିଏ କହିଲେ ଟୋଟାଲ। ଓକେ, ମନେ ରଖିବେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟର ୟୁନାଇଟେଡ୍ ନେସନରେ କେତେଟା ଗୋଲ୍ ଡିସାଇଡ଼୍ କରାଯାଇଥିଲା, ସେଇଟାକୁ ହିଁ ଆମେ ଇଣ୍ଡିକେଟର ବୋଲି କହୁଛେ, 17 ଗୋଲ୍ସ। ତାପରେ କିନ୍ତୁ କାର୍ଯ୍ୟକାରୀ କେବେ ହେଲା ନା 1 ଜାନୁଆରୀ 2016ରେ।
ତାପରେ ଏଇ 17ଟା ଗୋଲ୍କୁ 169 ଟାର୍ଗେଟ୍ ତା ସହିତ ଆଡ଼୍ କରିକି, ସିଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଜେଣ୍ଡା 2030 କରାଗଲା। ଏଜେଣ୍ଡା 2030 ମାନେ କ'ଣ ନା ଆମର ଏଇ ଗୋଲ୍ଟା, ଏଇ ଟାର୍ଗେଟଟା କେବେ ଭିତରେ ଫୁଲଫିଲ୍ ହେବ? 2030 ଭିତରେ ଫୁଲଫିଲ୍ ହେବା ଉଚିତ। 2015ରେ ପ୍ଲାନ୍ କଲେ ମାନେ 15 ବର୍ଷ ପରେ ଆମେ ମାନେ କମ୍ପ୍ଲିଟ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଆଚିଭ୍ କରିବା। ଯେକୌଣସି ଆମେ ଗୋଟେ ଯଦି କ'ଣ କିଛି ଗୋଟେ ଡିସିସନ୍ ନେଉଛେ, କିଛି ଗୋଟେ ଆଚିଭ୍ କରିବାକୁ ଚାହୁଁଛେ, ଆମର ଗୋଟେ ଗୋଲ୍ ରହୁଛି ଏବଂ ଟାର୍ଗେଟ୍ ରହୁଛି ଯେ ଏଇ ଦିନ ଭିତରେ ଆମେ ଏତିକି କ'ଣ କାର୍ଯ୍ୟ ହାସଲ କରିବା ଉଚିତ, ତାହେଲେ ହିଁ ଆମର ଗୋଲ୍ ଫୁଲଫିଲ୍ ହେବ। ସେଇଭଳି ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଆଚିଭ୍ କରିବା ପାଇଁ ତା'ର ଏଜେଣ୍ଡା 2030 ମନେ ରଖିବେ। ଗୋଲ୍ ରହିଲା ଯେ 2030 ଭିତରେ ଆମେ ଆଚିଭ୍ କରିବା। The goal are to be achieved by all member state. ତାହେଲେ ଏଇ ଗୋଲ୍ ଯଦି ଆଚିଭ୍ କଲେ ଏଇଟା କାହା ପାଇଁ ହେବ ନା ସବୁ ମେମ୍ବର ଷ୍ଟେଟ୍ ମାନଙ୍କ ପାଇଁ ହେବ। କେବେ ଭିତରେ? 2030 ଭିତରେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ସେଇ ଗୋଲ୍ସ ଗୁଡ଼ିକ କ'ଣ ଆପଣ ନୋଟ୍ରେ ଲେଖିଦେବେ। ସେ ଏଇ ଗୋଲ୍ସ ମାନେ ହିଁ ଏଗୁଡ଼ା ଆମର ସବୁ ଇଣ୍ଡିକେଟର ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ପ୍ରାପ୍ତ କରିବା ପାଇଁ। ନମ୍ବର 1 ଦେଖନ୍ତୁ, 17ଟା ଗୋଲ୍ସ ଅଛି। ଓକେ, 17ଟା ଗୋଲ୍ସକୁ ଆମେ ଏବେ ପଢ଼ିବା, ମୁଁ ବୁଝେଇବି ସେଗୁଡ଼ା କ'ଣ, କିନ୍ତୁ ତାପରେ ୟାକୁ ମନେ ରଖିବା ମଧ୍ୟ ଆବଶ୍ୟକ। ସିରିଏଲି ମନେ ରଖିବା ଦରକାର। ମନେ ପକାନ୍ତୁ, ଓଡ଼ିଆର ଲେଖା ଲେଖକରେ ମୁଁ 24 ଜଣ କ'ଣ ତାଙ୍କର ଲେଖା ବିଷୟରେ ମୁଁ କହିଥିଲି ଏବଂ ଗୋଟେ ଷ୍ଟୋରି ହିସାବରେ ଆମେ ମନେ ରଖିଥିଲେ, ଯାହାଫଳରେ କ'ଣ ମାନେ ଇଜି ହେଇଥିଲା। ଏବେ ମଧ୍ୟ ଏଇ 17ଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ୍ଲାସ୍ ସରିବା ଭିତରେ ଆପଣ ମନେ ରଖି ସାରିଥିବେ। ମୁଁ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ମନେ ରଖେଇ ଦେବି, ତେଣୁ ଟେନସନ୍ ନିଅନ୍ତୁ ନାହିଁ ଏତେ ଗୁଡ଼ିଏ ଗୋଲ୍ସ ଅଛି କ'ଣ କରିବି। ଏବେ ହିଁ ମନେ ରହିଯିବ, ତାପରେ ଆଉ ଥରେ ଏକ୍ଜାମ୍ ପୂର୍ବରୁ ଆପଣ ଦେଖିନେବେ। ପ୍ରଥମେ ମୁଁ ବୁଝେଇ ଦେଉଛି, ତାପରେ ଆମେ ଟ୍ରିକ୍ ମାଧ୍ୟମରେ ତାକୁ ମନେ ରଖିବା। ଦେଖନ୍ତୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟର ନମ୍ବର 1 ଗୋଲ୍ ହେଉଛି ନୋ ପଭର୍ଟି। ମାନେ କୋଶ୍ଚେନରେ ଆସିପାରେ ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟର କ'ଣ ନା 4 ନମ୍ବର ଗୋଲ୍ କେଉଁଟା? Quality education. Okay, ତେଣୁ ସିରିଏଲି ମନେ ରଖିବାକୁ ପଡ଼ିବ 4 ନମ୍ବରରେ କେଉଁଟା, 5 ନମ୍ବରରେ କେଉଁଟା। ଚାଲନ୍ତୁ, ପ୍ରଥମେ ହେଉଛି ନୋ ପଭର୍ଟି, ଅର୍ଥାତ୍ ଏଥିରେ କିଛି ବୁଝିବାର ନାହିଁ। ପ୍ରଥମେ ଆମ କଣ୍ଟ୍ରିରେ କ'ଣ ପଭର୍ଟିକୁ ଦୂର କରିବା ଆବଶ୍ୟକ। ଯଦି ନିଜେ ଖାଇବାକୁ ପାଉନେ, ସିଏ ଆଉ ପର ପିଢ଼ି ପାଇଁ କ'ଣ ସଞ୍ଚୟ କରିକି ରଖିବେ? ଓକେ, ତେଣୁ ଆଗ ନିଜେ ମାନେ ନିଜର ଲେବୁଲଟା ବଢ଼େଇବାର ଅଛି, ପଭର୍ଟି ଲେବୁଲ ଉପରକୁ ସମସ୍ତଙ୍କୁ ଯିବାର ଅଛି। ଏଇଟା ଗୋଟେ ଟାର୍ଗେଟ୍ ରହିଲା। Next, zero hunger. Obviously ଯଦି ପଭର୍ଟି ନାହିଁ, ତାହେଲେ ହଙ୍ଗର ମଧ୍ୟ ରହିବେନି। ଲୋକମାନଙ୍କ ପାଖରେ ପଇସା ଅଛି ମାନେ ଖାଇବାକୁ ତାଙ୍କୁ ମିଳିବ। ଖାଇ ତାପରେ ପୁଣି ହେଲ୍ଥ ପାଇଁ ଚିନ୍ତା କରିବେ, ୱେଲବିଙ୍ଗସ୍। 3 ନମ୍ବର ହେଲା ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଶରୀରର ଯତ୍ନ ନେବା ପାଇଁ ସମସ୍ତେ କ'ଣ ଯତ୍ନବାନ ହେବେ। କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାଯିବ। ଜେଣ୍ଡର ଇକ୍ୱାଲିଟି ସମସ୍ତଙ୍କୁ ମିଳିବା ଉଚିତ। କ୍ଲିନ୍ ୱାଟର ଆଣ୍ଡ ସାନିଟାରୀ, ସ୍ୱଚ୍ଛତା ଏବଂ ସଫା ପାଣି, କ୍ଲିନ୍ ୱାଟର ସମସ୍ତଙ୍କୁ ଆଭେଲେବୁଲ୍ ହେବ। ଆଫୋର୍ଡେବୁଲ୍ କ୍ଲିନ୍ ଏନର୍ଜି, ଶସ୍ତା ଏବଂ ସ୍ୱଚ୍ଛ ଉର୍ଜା। ଓକେ, ସମସ୍ତଙ୍କୁ କ୍ଲିନ୍ ଏନର୍ଜି, ଯେମିତିକି ଆମର ହେଲା ୱିଣ୍ଡ ଏନର୍ଜି ହେଲା, ସୋଲାର ଏନର୍ଜି ହେଲା, ସମସ୍ତେ ବ୍ୟବହାର କରିବେ। Decent work of economic growth, ସମସ୍ତ ମିଳିମିଶି କାମ କରିବେ ଏବଂ କ'ଣ କଣ୍ଟ୍ରିର କ'ଣ ଆର୍ଥିକ ବିକାଶ ହେବ। ନିଜର ଆର୍ଥିକ ବିକାଶ ହେବା ସହିତ ଗୋଟିଏ କଣ୍ଟ୍ରିର ମଧ୍ୟ ଆର୍ଥିକ ବିକାଶ ହେବ। ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେବ, ଇନୋଭେସନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଓକେ, ତାପରେ ରିଡ୍ୟୁସ୍ ଇନଇକ୍ୱାଲିଟି, ଇନଇକ୍ୱାଲିଟିକୁ ଦୂର କରିବେ। ସଷ୍ଟେନେବୁଲ୍ ସିଟିଜ୍, ଏ ପଏଣ୍ଟ ଗୁଡ଼ାରେ ବୁଝିବାର ସେମିତି ବିଶେଷ କିଛି ନାହିଁ। ସଷ୍ଟେନେବୁଲ୍ ସିଟିଜ୍ ଗଠନ ହେବ। ଅବଭିୟସଲି ଆମେ ଯଦି ସଷ୍ଟେନେବୁଲ୍ ଅଭିମୁଖେ ଯାଉଛେ, କେବଳ ଗାଁରେ ସଷ୍ଟେନେବୁଲ୍ କିମ୍ବା କୌଣସି ଗୋଟିଏ ଛୋଟ ଏରିଆରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଲେ ହେବନି। ଆମେ ସିଟିଜ୍ରେ ହିଁ ବେଶୀ କ'ଣ ହୁଏ ନା ରିସୋର୍ସେସ୍ର ଦୁରୁପଯୋଗ ହେଇଥାଏ। ତେଣୁ ଟାଉନ୍ ଗୁଡ଼ାରେ ଆମେ ଚେଷ୍ଟା କରିବା କେମିତି ଇମ୍ପ୍ରୁଭମେଣ୍ଟ କରିହେବ, କମ୍ୟୁନିଟିଜ୍ ଗଠନ କରିହେବ। ଏବଂ ରେସ୍ପନ୍ସିବଲ୍ କନଜମ୍ପସନ୍ ଆଣ୍ଡ ପ୍ରଡ଼କ୍ସନ୍, ୟାର ଅର୍ଥ ହେଉଛି ଆମେ ରେସ୍ପନ୍ସିବିଲିଟି ହେବା ଯେ ଇଣ୍ଡଷ୍ଟ୍ରି ଆମେ ବନେଇ ଦେଇଛେ ମାନେ ମନ ଇଚ୍ଛା ପ୍ରଡ଼କ୍ସନ୍ କରିବା ନାହିଁ। ଓକେ, ଆମର ଯେତିକି ଆମେ କନଜ୍ୟୁମ୍ କରୁଛେ, ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଯେତିକି ବ୍ୟବହାର କରୁଛେ ଜିନିଷକୁ, ଯେତିକି ଆବଶ୍ୟକ ସେଇ ଅନୁସାରେ ଆମେ ପ୍ରଡ଼କ୍ସନ୍ କରିବା। ଅନ୍ନେସେସରି ବହୁତ ଜିନିଷ ଯଦି ବନେଇଦେବେ, ତାହେଲେ କ'ଣ ହେବ? ସିଏ ପୁଣି ୱେଷ୍ଟ ହେବ। ତ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। Next 13 point, climate action.
କ୍ଲାଇମେଟ୍ ଆକ୍ସନ୍ କ'ଣ ଯେ ଆମର ଯେଉଁ ପରିବେଶ ରହିଛି, ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଟା ବି ଗୋଟିଏ ଗଭୀର ଇମ୍ପାକ୍ଟ ପକାଇଥାଏ। ଯଦି ଅଧିକ ଟେମ୍ପରେଚର ବଢ଼ିବ, ଆମେ ଦେଖୁଛେ ଗ୍ଲୋବାଲାଇଜେସନ୍ ହେଉଛି, ମାନେ ଗ୍ଲୋବାଲାଇଜେସନ୍ ଦ୍ୱାରା ଆମେ କ'ଣ କରୁଛେ? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଇଜିଲି ଆମେ ସବୁ ଜିନିଷ କ'ଣ କରିପାରୁଛେ? ଜାଣିପାରୁଛେ, ଇନଫର୍ମେସନ୍ ପାଇପାରୁଛେ। ଓକେ, ତ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେମିତି ହେଉଛି ଏବେ ଟେମ୍ପରେଚର ବଢ଼ିବା ଦ୍ୱାରା, ତା ଦ୍ୱାରା ବରଫ ତରଳିବ ହିମାଳୟର, ମାନେ ବିଭିନ୍ନ ପ୍ରକାର ଦୁର୍ବିପାକ ହେଇପାରେ। ତ କ୍ଲାଇମେଟ୍ ଆକ୍ସନ୍ ପ୍ରତି ସଚେତନତା ହେବେ, ଜଳବାୟୁ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବେ। ଲାଇଫ୍ ବିଲୋ ୱାଟର, କେବଳ ଉପରେ ଯେଉଁ ଲୋକମାନେ ଅଛନ୍ତି ବା ପ୍ରାଣୀ ବିଷୟରେ ଦେଖିଲେ ହେବନି, ତ ୱାଟରର ତଳେ ଯେଉଁମାନେ ଅଛନ୍ତି, ଯେଉଁ ଜୀବନ ପାଣି ଭିତରେ ଅଛି, ପାଣି ଭିତରେ ଥିବା ଜୀବନ ଜୀବଜନ୍ତୁଙ୍କ ବିଷୟରେ ଚିନ୍ତା କରାଯିବ ଏବଂ ଲ୍ୟାଣ୍ଡ ଉପରେ ଯେଉଁମାନେ ଅଛନ୍ତି, ଭୂମିରେ ଥିବା ଜୀବଜନ୍ତୁ ବିଷୟରେ ଚିନ୍ତା କରିବେ। Peace and justice strong institution, sorry, peace and justice strong institution, ଏଇଟା ଷ୍ଟ୍ରିଙ୍ଗ ନୁହଁ, ଷ୍ଟ୍ରଙ୍ଗ ଓ। ଓକେ, ତାପରେ partnership to achieve the goal। ତାପରେ ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇବା, କୋଅପରେଟ୍, କୋଲାବୋରେଟ୍ କରିବା। ତାପରେ ହିଁ ଆମେ ଏଇ ଆମର ଯେହେତୁ କମନ୍ ଫ୍ୟୁଚର୍ ଅଛି, ଆମର ଏଇ କମନ୍ ଗୋଲ୍କୁ ଆଚିଭ୍ କରିବା ପାଇଁ ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଏଇ ଟାର୍ଗେଟକୁ ଫୁଲଫିଲ୍ କରିବା। ଓକେ, ତ ଇଏ ଥିଲା ଆମର 17ଟା ପଏଣ୍ଟ ବା 17ଟା ଇଣ୍ଡିକେଟର ବା ଗୋଲ୍ସ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଯେଉଁଟା ୟୁନାଇଟେଡ୍ ନେସନ୍ସ ଦେଇଛି। ତାକୁ ଆମେ ମନେ ରଖିବା କେମିତି ସର୍ଟ ଟ୍ରିକ୍ରେ? ଦେଖନ୍ତୁ, ସର୍ଟ ଟ୍ରିକ୍ କ'ଣ, ସେଇ ଷ୍ଟୋରି ହିଁ ମୁଁ କହୁଛି। No poverty. Okay, no poverty ମାନେ ପ୍ରଥମଟା ହେଉଛି ପଭର୍ଟି ନାହିଁ, ତା ମାନେ ଲୋକଙ୍କ ପାଖରେ ପଇସା ଅଛି। ଗୋଟେ ପିଲା ବିଷୟରେ ଚିନ୍ତା କରନ୍ତୁ। ଗୋଟିଏ ପିଲାଟି, ସିଏ ଗାଁର ପିଲା, ସିଏ ପଭର୍ଟି ନାହିଁ ତାଙ୍କ ଘରେ, ତା ମାନେ ସିଏ ଖାଇବାକୁ ପାଉଛି। ତେଣୁ ଜିରୋ ହଙ୍ଗର, ପିଲାଟି ଏବେ ଖାଇବାକୁ ପାଇଲା। ଓକେ, ପଭର୍ଟି ତାଙ୍କ ଘରେ ନାହିଁ, ଭଲ ଇନକମ୍ ହେଉଛି, ପିଲାଟି ଖାଇବାକୁ ପାଇଲା। ଆଚ୍ଛା, ପିଲାଟିର ଯଦି କିଛି ଅସୁବିଧା ନାହିଁ, ଖାଇବାକୁ ପାଉଛି, ତାହେଲେ ତା ଦେହ ସୁସ୍ଥ ରହିବ। ଓକେ, ତାହେଲେ ତାର ଗୁଡ୍ ହେଲ୍ଥ ଏବଂ ୱେଲବିଙ୍ଗ, ତାର ଦେହ ସିଏ ଏବେ ସୁସ୍ଥ ରହିଲା। ଯଦି ସିଏ ପଇସା ଅଛି, ଭଲ ଭାବରେ ଖାଇଲା, ସୁସ୍ଥ ରହିଲା, ତାପରେ ସେ ସ୍କୁଲକୁ ଗଲେ ତାହେଲେ ହିଁ ସେ ପାଠ ପଢ଼ିଲେ ମନେ ରହିବ। ସବୁ ଯେତେବେଳେ ମିଳିଯାଉଛି, ତାପରେ ସେ କ୍ୱାଲିଟି ଏଜୁକେସନ୍ ପାଇଁ ଏବେ ସ୍କୁଲ ଗଲା। ଓକେ, ସ୍କୁଲ ଗଲା ପରେ ସିଏ ଜାଣିବାକୁ ପାଇଲା ଯେ ଜେଣ୍ଡର ଇକ୍ୱାଲିଟି ବୋଲି ଗୋଟେ ଜିନିଷ ଅଛି। ସେ ସମାଜରେ ଆଗରୁ ଦେଖୁଥିଲା ଯେଉଁ ପୁଅ ଝିଅ ଭିତରେ କେତେ ଭେଦଭାବ ଥିଲା। ସ୍କୁଲ ଗଲା ପରେ ସିଏ ଜାଣିଲା ସେମିତି କୌଣସି ଜେଣ୍ଡର ଇନଇକ୍ୱାଲିଟି ନାହିଁ, ଆମେ ସମସ୍ତେ ସମାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଓକେ, ପୁଅ ଝିଅ ସମସ୍ତେ, ଏବେ ତ ମ୍ୟାକ୍ସିମମ୍ କେସ୍ରେ ଝିଅମାନେ ହିଁ ଟପର ହେଉଛନ୍ତି ସବୁ ଜବ୍ରେ, ସବୁ ମାନେ କ'ଣ ମେଟ୍ରିକରେ ଆମେ ଦେଖିବା ଯଦି, matric result, +2 result. Okay, ତ ସମସ୍ତେ ଯଦି ମେହନତ କରିବେ, ସମସ୍ତେ ତାକୁ କ'ଣ କରିପାରିବେ ନା ତାଙ୍କର ଟାର୍ଗେଟକୁ ଫୁଲଫିଲ୍ କରିପାରିବେ। ତେଣୁ ସିଏ ଯେତେବେଳେ ସ୍କୁଲ ଗଲା, ଜେଣ୍ଡର ଇକ୍ୱାଲିଟି ବିଷୟରେ ଜାଣିଲା ଏବଂ ତାପରେ 6 ନମ୍ବରରେ କ'ଣ ମାନେ ପଢ଼େଇଲେ, ଟିଚର ପଢ଼େଇଲେ ଜେଣ୍ଡର ଇକ୍ୱାଲିଟି ବିଷୟରେ। ପିଲା ତାପରେ ଆପଣ ଦେଖିଥିବେ ସ୍କୁଲରେ "May I go to toilet, sir? May I go to toilet, ma'am?" ଏମିତି ହେଉଥାନ୍ତି କିମ୍ବା "May I drink water?" ହେଲା, ମୁଁ ପାଣି ପିଇପାରିବି କି ପଚାରିବେ। ପିଲା ଏମିତି ମଝିରେ ମଝିରେ ଡିଷ୍ଟର୍ବ କରିବେ। ତ ତାପରେ ସେମିତି ପିଲା ପଚାରୁଛନ୍ତି ଯେ ମୁଁ କ'ଣ ପାଣି ପିଇବି ବା ଯିବି, ଟଏଲେଟ୍ ଯିବି, ଏମିତି ପଚାରୁଛନ୍ତି। ଓକେ, ଠିକ୍ ଅଛି। ତ କ୍ଲିନ୍ ୱାଟର ଆଣ୍ଡ ସାଲିନିଟି, ଆମେ ଛଅଟା ପଏଣ୍ଟ ଏବେ ଡିସ୍କସନ୍ କଲେ। ଛଅଟା ପଏଣ୍ଟରେ ପୁଣି ଦେଖିଦେବା କ'ଣ। ପଭର୍ଟି ନାହିଁ ମାନେ ସିଏ ଭୋକିଲା ରହିବନି। ପିଲାଟି ଭୋକିଲା ରହିବନି ମାନେ ତା ଦେହ ଭଲ ରହିବ। ଦେହ ଭଲ ରହିଲେ ସିଏ ଭଲ ଏଜୁକେସନ୍ ପାଇଁ ସ୍କୁଲ ଯିବ। ସ୍କୁଲ ଗଲା ପରେ ଜାଣିଲା ଯେ ଇକ୍ୱାଲିଟି ଅଛି, ପୁଅ ଝିଅ ଭିତରେ ସେମିତି କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଏବଂ ପିଲା ସେଠି ଡିଷ୍ଟର୍ବ କରିବାକୁ "May I drink water? May I go to toilet?" ଏମିତି ସବୁ ପଚାରୁଛନ୍ତି। ଓକେ, ଠିକ୍ ଅଛି। ନେକ୍ସଟ ମନେ ଛଅଟା ମନେ ରହିଗଲା। ଆଗକୁ ଯିବା 7 number, affordable clean energy. Okay, ଯେତେବେଳେ ପିଲା ଏମିତି ସବୁ ପଚାରୁଛନ୍ତି, ମୁଁ ଟଏଲେଟ୍ ଯିବି, ମୁଁ ପାଣି ପିଇବି, ଟିଚର ଏବେ କହୁଛନ୍ତି ଯେ ପିଲାମାନେ, ତମେ କ୍ଲିନ୍ ୱାଟର ପିଇବ। ସେଇଥିରେ ବି ଆମର କ୍ଲିନ୍ ଅଛି, ଦେଖନ୍ତୁ, affordable clean water and salinity, ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବ। ଓକେ, ସଫା ପାଣି ପିଇବ ଆଉ ତୁମେ ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବ, ମାନେ ଟଏଲେଟ୍ ଗଲେ ପାଣି ଢାଳିବ, କ୍ଲିନ୍ ରଖିବ। ତାହେଲେ କ'ଣ ହେବ ନା କ୍ଲିନ୍ ଏନର୍ଜି ଡେଭଲପମେଣ୍ଟ ହେବ। ମାନେ ତାହେଲେ ତୁମେ ସୁସ୍ଥ ରହିବ, ତୁମର ଦେହରେ ଫୁର୍ତ୍ତି ଆସିବ, ତୁମେ ଏନର୍ଜେଟିକ୍ ଫିଲ୍ କରିବ। ଓକେ, ଟିଚର ଏବେ କହିଲେ, ଠିକ୍ ଅଛି, ତୁମେ ଯାଅ, ପାଣି ପିଅ, ଟଏଲେଟ୍ ଯାଅ, କିନ୍ତୁ କ'ଣ କରିବ? ତୁମେ ସ୍ୱଚ୍ଛତା ରଖିବ ଏବଂ ସଫା ପାଣି ପିଇବ, ତାହେଲେ ତୁମକୁ ଏନର୍ଜି ମିଳିବ। ଓକେ, ଏନର୍ଜି ମିଳିଲା।
ତାପରେ ସିଏ ପିଲା କହୁଛନ୍ତି, ଆମକୁ ଏନର୍ଜି ମିଳିଲେ ଆମେ କରିବୁ କ'ଣ? ନା, ତମେ ବଡ଼ ହେଲେ ଇକୋନୋମିକ୍ ଗ୍ରୋଥ୍ ତମର ହେବ, ତମେ ଇକୋନୋମିକ୍ ଗ୍ରୋଥ୍ କରିବ, ଅର୍ଥନୈତିକ ଅଭିବୃଦ୍ଧି ହେବ, ତମେ ପଇସା ଇନକମ୍ କରିବ। ଓକେ, ତାପରେ ପୁଣି ଟିଚର ପଚାରିଲେ ଯେ ତମେ କ'ଣ କ'ଣ କ୍ଷେତ୍ରରେ ଯୋଗଦାନ ଦେବ ବା ତମେ କ'ଣ କରିବ ବଡ଼ ହେଲେ, କେମିତି ପଇସା ଇନକମ୍ କରିବ? ଗୋଟିଏ ପିଲା କହୁଛି, ମୁଁ ଇଣ୍ଡଷ୍ଟ୍ରିରେ ଯାଇକି ମୁଁ ଗୋଟେ ଇଣ୍ଡଷ୍ଟ୍ରି ବନେଇଦେବି, ମାଲିକ ହେଇଯିବି। କିଏ କହୁଛି, ମୁଁ ନୂଆ ନୂଆ ଜିନିଷ ଇନୋଭେସନ୍ କରିବି। ଆଉ ଜଣେ କହିଲା, ମୁଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବି। ଦେଖନ୍ତୁ, 9 ନମ୍ବର ପଏଣ୍ଟରେ ସବୁ in, in and in. Okay, ତ ଇଏ ନଅ ନଅ ସେ ଇନ୍, ଇନ୍, ଇନ୍ ମନେ ରହିଯିବ ତିନିଟା ଜିନିଷ, industry, innovation and infrastructure. Okay, ତାପରେ କ'ଣ ହେଲା? ତାପରେ ପୁଣି ପଚାରିଲେ, ଆରେ ତୁ ଇଣ୍ଡଷ୍ଟ୍ରି କରିକି କ'ଣ କରିବୁ? ନା, ମୁଁ ସେ ମୋ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଭିତରେ ଇନଇକ୍ୱାଲିଟିକୁ ଦୂର କରିବି, ରିଡ୍ୟୁସ୍ ଇନଇକ୍ୱାଲିଟି। ତାପରେ ଯିଏ କହିଲା ମୁଁ ଇନୋଭେସନ୍ କରିବି, ତାକୁ କହିଲେ ତୁ କ'ଣ ଇନୋଭେଟ୍ କରିବୁ? ସେ କହିଲା କି ଏଇ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଅଛି, ଟାଉନରେ ବେଶୀ ତାର ମୁଁ ତାକୁ ଇମ୍ପ୍ରୁଭ୍ କରିବି, ସିଟିରେ ଏବଂ କମ୍ୟୁନିଟିରେ ତାକୁ ଲୋକଙ୍କୁ ମୁଁ ସଚେତନ କରେଇବି। ଏବଂ ଯିଏ ଇନଫ୍ରାଷ୍ଟ୍ରକ୍ଚର କରେଇ ବିଷୟରେ କହିଥିଲା, ତାକୁ କହିଲେ ତୁ କ'ଣ କରିବୁ? ନା, ମୁଁ ଯେଉଁ କମ୍ପାନୀରେ, ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ବା କମ୍ପାନୀରେ ଥିବି, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଥିବ, ସେଇ ଜାଗାରେ ମୁଁ କ'ଣ କରିବି ନା କନଜମ୍ପସନ୍ କରିବି, ଯେତିକି ଆବଶ୍ୟକ ସେତିକି ପ୍ରଡ଼କ୍ସନ୍ କର ବୋଲି ମୁଁ ଲୋକଙ୍କୁ କହିବି। ଓକେ, ଆଉ ଥରେ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ନୋ ପଭର୍ଟି ଜାଣିଲେ, ହଙ୍ଗର ଜାଣିଲେ। ଯଦି ଭୋକିଲା ନ, ଯଦି ପଭର୍ଟି ନାହିଁ, ଜଣେ ଭୋକିଲା ରହିବନି। ଭୋକିଲା ନ ରହିଲେ ତାର ଦେହ ଭଲ ରହିବ। ଦେହ ଭଲ ରହିଲେ ସିଏ ସ୍କୁଲ ଯିବ, ପାଠ ପଢ଼ିବ। ସ୍କୁଲରେ ଜାଣିଲା ଯେ ଇକ୍ୱାଲିଟି ଅଛି ଏବଂ ସିଏ ସବୁ କ'ଣ ଟିଚର ତାପରେ କହିଲେ, ଠିକ୍ ଅଛି, ତୁମେ ଯଦି ପାଣି ପିଉଛ, କ୍ଲିନ୍ ୱାଟର ପିଇବ ଏବଂ ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବ। ତାପରେ ଆଗକୁ କ'ଣ ଥିଲା? ଏବେ ଆମେ ନ ଦେଖିକି କହିବା ଯେ 7 ନମ୍ବର କ'ଣ ଥିଲା ନା ତମେ ପିଲା ପଚାରୁଛନ୍ତି ଯେ ସାଲିନିଟି ଆଉ କ୍ଲିନ୍ ୱାଟର ପିଇଲେ ଆମର କ'ଣ ହେବ? ନା, 7 ନମ୍ବର ପଏଣ୍ଟ ହେଉଛି ଏନର୍ଜି ଡେଭଲପ୍ ହେବ, ତମେ ଏନର୍ଜେଟିକ୍ ଫିଲ୍ କରିବ। ତାପରେ 8 ନମ୍ବର ପଏଣ୍ଟ କ'ଣ ନା ଏନର୍ଜି ଯଦି ହେଉଛି ତାହେଲେ କ'ଣ ହେବ? ଆମେ ଏନର୍ଜେଟିକ୍ ହେଲେ କ'ଣ ହେବା ନା ତମେ ବଡ଼ ହେଲେ ପଇସା ଇନକମ୍ କରିବ, ଇକୋନୋମିକ୍ ଗ୍ରୋଥ୍ ହେବ, ତମର ଇକୋନୋମିକ୍ ଗ୍ରୋଥ୍ ହେବ। ତମର ଇକୋନୋମିକ୍ ଗ୍ରୋଥ୍ ହେଲେ କଣ୍ଟ୍ରିର ଇକୋନୋମିକ୍ ଗ୍ରୋଥ୍ ହେବ। ତାପରେ ପଚାରିଲେ ପିଲା, ତମେ ସବୁ କ'ଣ କ'ଣ କରିବ ବଡ଼ ହେଲେ? 9 ନମ୍ବର ପଏଣ୍ଟରେ ଦେଖନ୍ତୁ, ସବୁ ଇନ୍, ଇନ୍, ଇନ୍ ଥିଲା। ଇଏ ଜଣେ କହିଲା ମୁଁ ଇଣ୍ଡଷ୍ଟ୍ରି କରିବି, ଜଣେ କହିଲା ମୁଁ ଇନୋଭେସନ୍ କରିବି, ଆଉ ଜଣେ କହିଲା ମୁଁ ଇନଫ୍ରାଷ୍ଟ୍ରକ୍ଚର କରିବି। ଓକେ, ତାପରେ ପୁଣି ପଚାରିଲେ, ତୁ ଇଣ୍ଡଷ୍ଟ୍ରି କରି କ'ଣ କରିବୁ? ନା, ମୁଁ ସେଇଠି ସବୁ ଇକ୍ୱାଲିଟି କରିବି, ମାନେ ରିଡ୍ୟୁସ୍ ଇନ୍ଇକ୍ୱାଲିଟି, ଇନ୍ଇକ୍ୱାଲିଟିକୁ ଦୂର କରିବି। 11 ନମ୍ବର ପଏଣ୍ଟରେ ଯିଏ କ'ଣ ଇନୋଭେସନ୍ କଥା କହିଥିଲା, ତାକୁ କହିଲେ ତୁ କ'ଣ କରିବୁ? ନା, ମୁଁ ସିଟିଜ୍ ଆଉ କମ୍ୟୁନିଟିଜ୍ରେ ୟାକୁ ଲାଗୁ କରେଇବି, ଏଇ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବିଷୟରେ କହିବି। କେଉଁଠି? ସିଟିଜ୍ ଆଉ କମ୍ୟୁନିଟିଜ୍ରେ। ତାପରେ 12 ନମ୍ବର ପଏଣ୍ଟରେ ଦେଖିବା, ଯିଏ କହିଥିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ତାକୁ ପଚରାଗଲା ତୁ କ'ଣ କରିବୁ? ନା, ଯେତିକି ଆମର ରିକ୍ୱାରମେଣ୍ଟସ୍, ଆମର କନଜମ୍ପସନ୍ ଯେତିକି ରହିଛି, ସେଇ ଅନୁସାରେ ପ୍ରଡ଼କ୍ସନ୍ ହେବ, ତାଠୁ ଅଧିକ ଅନ୍ନେସେସରି ପ୍ରଡ଼କ୍ସନ୍ କରିବି ନାହିଁ। ଓକେ, 12ଟା ପଏଣ୍ଟ ଗଲା। ଆଶା କରୁଛି 12ଟା ପଏଣ୍ଟ ମନେ ରହି ସାରିଥିବ। ନେକ୍ସଟ ଯିବା 13 ନମ୍ବର। 13 ନମ୍ବର ପଏଣ୍ଟରେ କ'ଣ ନା କ୍ଲାଇମେଟ୍ ଆକ୍ସନ୍। ଓକେ, ତାପରେ ଟିଚର କହୁଛନ୍ତି, ଆରେ ବାବୁରେ, ତମେ ଭଲ କହିଲ, ତିନି ଜଣ ସାରା ଭଲ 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 ସବୁ ତମର କ'ଣ ଲକ୍ଷ୍ୟ ଅଛି ଭବିଷ୍ୟତରେ କରିବା ପାଇଁ, କିନ୍ତୁ କେବଳ ଇଣ୍ଡଷ୍ଟ୍ରି ଭିତରେ କେବଳ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେତିକି କରିଦେଲେ ହେବ ନାହିଁ। ଆମକୁ କ'ଣ ହୋଲ୍ ଉପରେ ଦେଖିବାକୁ ପଡ଼ିବ ଯେ ଆମର କ୍ଲାଇମେଟ୍ଟା ଭଲ ଅଛି କି ନାହିଁ, ସୁସ୍ଥ ଅଛି କି ନାହିଁ। କ୍ଲାଇମେଟ୍ ବିଷୟରେ ପ୍ରଥମେ ଚିନ୍ତା କରିବ, ୱାଟର ବିଷୟରେ ଦେଖିବ, ୱାଟରରେ ଯେଉଁ ପ୍ରାଣୀ ଅଛନ୍ତି ତାଙ୍କ ପାଇଁ ଦୟା ପରବଶ ହେବ, ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଚିନ୍ତା କରିବ। ତାହେଲେ ଆମେ ଯଦି ଏଇ ତିନିଟାକୁ ମିଶାଇ ଦେବା, ଆମେ ଯେଉଁ ଆଗରୁ ପଢ଼ିଥିଲେ କ'ଣ କ୍ଲାଇମେଟ୍ ମାନେ ଏୟାର, ଆଉ ଗୋଟେ ହେଲା ୱାଟର, ଆଉ ଗୋଟେ ହେଲା ଲ୍ୟାଣ୍ଡ। ଓକେ, ଏୟାର, ୱାଟର ଆଉ ଲ୍ୟାଣ୍ଡ, ଏଇ ତିନିଟା ଜିନିଷକୁ ତୁମେ ସୁରକ୍ଷା ପ୍ରଦାନ କରିବ, ଟିଚର କହିଲେ, ୟାକୁ ଯେମିତି ପଲ୍ୟୁସନ୍ ହେବାକୁ ଦେବ ନାହିଁ। ତାହେଲେ peace and justice strong institution, ତ ଶାନ୍ତି ବଜାୟ ରଖିବ ଏବଂ କ'ଣ ନ୍ୟାୟ ସମସ୍ତଙ୍କୁ ଦେବ, ଏଇ ସବୁକୁ ପ୍ରୋଟେକ୍ସନ୍ କରିବ, ତା ସହିତ ଶାନ୍ତ ଭାବରେ ରହିବ, ଲଢ଼େଇ କରିବନି ଏବଂ ସମସ୍ତଙ୍କୁ ଜଷ୍ଟିସ୍ ପ୍ରଦାନ କରିବ। ଲାଷ୍ଟରେ ତମେ ସବୁ ଇଣ୍ଡିଭିଜୁଆଲ ନ ହେଇକି ସମସ୍ତଙ୍କର ଗୋଟିଏ ତମର ଗୋଲ୍ ଆଚିଭ୍ କରିବାକୁ ତମେ ସବୁ ପାର୍ଟନର ହେଇ ମିଳିମିଶିକି ରହିବ। ଓକେ, ତାହେଲେ ପୁଣି ଦେଖିବା 13 ନମ୍ବରରୁ କ'ଣ ହେଲା।
13 ନମ୍ବରରେ ଆମେ ଯିବା, ଯେତେବେଳକୁ ରେସ୍ପନ୍ସିବିଲିଟି କନଜମ୍ପସନ୍ ଇଏ କହିଲା, ଏ ପିଲା କହିଲା ଏଇଆ, ସେକେଣ୍ଡ ପିଲା ଏଇଆ, ଫାର୍ଷ୍ଟ ପିଲା ଏଇଆ। ଓକେ, ତାପରେ ଏବେ ଟିଚର କହୁଛନ୍ତି କେବଳ ଏତିକି କଲେ ହେବନି। ପ୍ରଥମେ ଏୟାର, ତୁମେ କ୍ଲାଇମେଟ୍ ବିଷୟରେ ସଚେତନ କରେଇବ ପିଲାଙ୍କୁ, ମାନେ ଯତ୍ନବାନ ହେବ। ତାପରେ 14 ନମ୍ବରରେ କ'ଣ କହିଲେ ନା ୱାଟରରେ ଯେଉଁ ସବୁ ପ୍ରାଣୀ ଅଛନ୍ତି ତାଙ୍କ ବିଷୟରେ ଦେଖିବ। 15 ନମ୍ବର ପଏଣ୍ଟ କ'ଣ ଥିଲା ନା ଯେଉଁମାନେ ଲ୍ୟାଣ୍ଡରେ ଅଛନ୍ତି, ଯେଉଁ ଆନିମଲ୍, ଯେଉଁ ସବୁ ବିଷୟରେ ଚିନ୍ତା କରିବ। ତାପରେ 16 ନମ୍ବରରେ କ'ଣ ଆମେ ଦେଖିଲେ ନା ତୁମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ପିସ୍ ଏବଂ ଜଷ୍ଟିସ୍, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବ। ଆଉ ଲାଷ୍ଟରେ ତୁମେ ଜଣେ ଭଲ ମଣିଷ ହେବ ଏବଂ କ'ଣ କରିବ? ପାର୍ଟନରସିପ୍ ହେଇ ସମସ୍ତଙ୍କ ସହିତ ମିଳିମିଶି ଆମେ ଗୋଟେ ପାର୍ଟନରସିପ୍ ହେଲା ପରେ କ'ଣ ହେବ ନା ଆମର ଗୋଟେ କମନ୍ ଗୋଲ୍ ଆମେ ଆଚିଭ୍ କରିପାରିବା। ଓକେ, ତ ଏତିକି ଆମେ 17ଟା ଡିସ୍କସନ୍ କଲେ କମନ୍ ଗୋଲ୍ସ ଯେଉଁଟା ୟୁନାଇଟେଡ୍ ନେସନ୍ ପ୍ରୋଭାଇଡ଼ କରିଛି, ଆମେ ତାକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଗୋଲ୍ସ ବା ତାକୁ ଇଣ୍ଡିକେଟର୍ସ ଭାବରେ ନେଇପାରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ ଏବଂ ବୁଝିପାରିଥିବେ ମଧ୍ୟ। ଯଦି ଏହାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.